ମେଘ ଘୋଟି ଆସିଲେ ଆକାଶରୁ ଝରିପଡେ ବର୍ଷା। ବେଳେବେଳେ ବର୍ଷା ସହ କୁଆପଥର ମଧ୍ୟ ପଡ଼ିଥାଏ। କିନ୍ତୁ ଆକାଶରୁ ବର୍ଷା ସହ ଆହୁରି ଅନେକ କିଛି ପଡ଼ିଥାଏ, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆକାଶରୁ ଜଳ ବ୍ୟତୀତ ଆପଣ କୁଆପଥର ଏବଂ ଏସିଡ୍ ବର୍ଷା ବିଷୟରେ ଶୁଣିଥିବେ, କିନ୍ତୁ ଆକାଶରୁ ମାଛ ବର୍ଷା ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଏପରି ଏକ ଦେଶ ଅଛି ଯେଉଁଠାରେ ଗତ 100 ବର୍ଷ ଧରି ଆକାଶରୁ ମାଛ ବର୍ଷା ହେଉଛି। ଏହି ମାଛ ବର୍ଷା ହେଉଥିବା ଦେଶର ନାଁ ହେଉଛି ହୋଣ୍ଡୁରାସ। ଏହି ଦେଶ ମେକ୍ସିକୋ ନିକଟରେ ଅବସ୍ଥିତ। ଗତ 100 ବର୍ଷ ଧରି ଏଠାରେ ମାଛର ବର୍ଷା ହେବାର ଘଟଣା ଘଟୁଛି। ସୂଚନା ଅନୁସାରେ ଏଠାରେ ବର୍ଷକୁ ଥରେ ବା ଦୁଇଥର ମାଛ ବର୍ଷା ହୁଏ। ଏହି ଚମତ୍କାର ଘଟଣା ବସନ୍ତ ଋତୁର ଶେଷ ଭାଗ କିମ୍ବା ଗ୍ରୀଷ୍ମର ପ୍ରାରମ୍ଭରେ ଘଟିଥାଏ। ହୋଣ୍ଡୁରାସ ଆଟଲାଣ୍ଟିକ ମହାସାଗରରୁ ମାତ୍ର 200 କିଲୋମିଟର ଦୂରରେ। ବୈଜ୍ଞାନିକଙ୍କ ଅନୁସାରେ ଆଟଲାଣ୍ଟିକ ମହାସାଗର କାରଣରୁ ଏଠାରେ ମାଛ ବର୍ଷା ହୁଏ। କିନ୍ତୁ ଏଠାରେ ରହୁଥିବା ବାସିନ୍ଦାମାନେ ମାଛର ବର୍ଷାକୁ ଭଗବାନଙ୍କ ଆଶୀର୍ବାଦ ବୋଲି ବର୍ଣ୍ଣନା କରନ୍ତି। ମାଛର ଏହି ବର୍ଷା ପଛରେ ହୋଣ୍ଡୁରାସ ଲୋକମାନେ କୁହନ୍ତି ଯେ ଊନବିଂଶ ଶତାବ୍ଦୀରେ ଏଠାରେ ଥିବା ଲୋକଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଯେଉଁ କାରଣରୁ ଲୋକମାନେ ଭୋକରେ ମରୁଥିଲେ। ସେଠାରେ ରହୁଥିବା ଜଣେ ସ୍ପେନୀୟ ପୁରୋହିତ ଏସବୁ ସହିପାରିନଥିଲେ। ତେଣୁ ସେ 3 ଦିନ 3 ରାତି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଲୋକଙ୍କ ପାଇଁ କିଛି ଚମତ୍କାର ଘଟୁ ବା ଲୋକଙ୍କୁ ଖାଦ୍ୟର ଅଭାବ ନ ହେଉ। କୁହାଯାଏ ଯେ ପୁରୋହିତଙ୍କ ପ୍ରାର୍ଥନା ହେତୁ ହୋଣ୍ଡୁରାସରେ ଅନ୍ଧକାର ଘୋଟିଗଲା। ଏହାପରେ ଆକାଶରୁ ମାଛର ବର୍ଷା ହେବାକୁ ଲାଗିଲା। ସେବେଠାରୁ ଏହି ଚମତ୍କାର ପ୍ରତିବର୍ଷ ଏଠାରେ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଏଠାରେ ମାଛ ବର୍ଷା ହେବାର ପୂର୍ବରୁ ପ୍ରବଳ ବର୍ଷା ହୁଏ। ଏହି ସମୟରେ ବଜ୍ରପାତ ଏତେ ଦ୍ରୁତ ଗତିରେ ଆସେ ଯେ କେହି ଘରୁ ବାହାରକୁ ଯିବାକୁ ସାହସ କରନ୍ତି ନାହିଁ। ଯେତେବେଳେ ବର୍ଷା ବନ୍ଦ ହୋଇଯାଏ, ଲୋକମାନେ ବାଲ୍ଟି ନେଇ ରାସ୍ତାରେ ପଡ଼ିଥିବା ମାଛକୁ ଗୋଟେଇ ଆଣନ୍ତି। ମାଛ ବର୍ଷା ହେଉଥିବା ଦେଶ ସମ୍ପର୍କରେ ତ ଜାଣିଲେ। ଯଦି ଆପଣମାନଙ୍କ ପାଖରେ ଏଭଳି କିଛି ଘଟଣା ବା ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।